ସ୍ୱାଗତମ ପିଲାମାନେ, ତୁମ ଭୂଗୋଳ ବହିର ଏକ ନୂତନ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ପ୍ରସଙ୍ଗକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ବିଷୟରେ ଆମେ ଗ୍ଲୋବ ବା ଭୂଗୋଳକ ବିଷୟରେ ପଢ଼ିଥିଲେ। ଆମେ ଜାଣିଛେ ଆମର ପୃଥିବୀର ଆକାର ହେଉଛି ବିଶାଳ। ଏହି ବିଶାଳ ପୃଥିବୀ ସମ୍ବନ୍ଧରେ ଧାରଣା କରିବା ସହଜ ନୁହେଁ। ତେଣୁ ତାର ଏକ ଅବିକଳ ପ୍ରତିରୂପ ପ୍ରସ୍ତୁତ କରାଯାଇ ତା ବିଷୟରେ ଧାରଣା କରାଯାଇଥାଏ, ଯାହାକୁ ଆମେ କହୁଥିଲେ ଭୂଗୋଲକ ବା ଗ୍ଲୋବ। ଏବଂ ଏହି ଗ୍ଲୋବ ଏକ ନିର୍ଦ୍ଦିଷ୍ଟ ମାନ ଆଧାରରେ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ପିଲେ, ଏଇ ବିଶାଳ ପୃଥିବୀ ସମ୍ବନ୍ଧରେ ଯେଉଁ ଗ୍ଲୋବରୁ ଆମେ ତଥ୍ୟ ଆହରଣ କରିବା, ସବୁ ସ୍ଥାନ ବା ସବୁ ଭୂମିରୂପ ବା ସବୁ ଅଞ୍ଚଳ ବିଷୟରେ ତଥ୍ୟ ଆହରଣ କରିବା ସମ୍ଭବ ନୁହେଁ। କେବଳ ବଡ଼ ବଡ଼ ଭୂମିରୂପ ଯଥା ମହାଦେଶ, ମହାସାଗର, ଏ ସମ୍ବନ୍ଧରେ ଆମେ ତାର ଅବସ୍ଥିତି ବା ସେମାନଙ୍କର ଅବସ୍ଥିତି, ଆକାର ଏବଂ ଆକୃତି ସମ୍ବନ୍ଧରେ ଜାଣିପାରିବା। କିନ୍ତୁ ଛୋଟ ଛୋଟ ଅଞ୍ଚଳ ଯଥା ତୁମ ଜିଲ୍ଲା କି ତୁମ ବ୍ଲକ କି ତୁମ ରାଜ୍ୟ, ଏ ସମ୍ବନ୍ଧରେ ଧାରଣା କରିବା ସମ୍ଭବ ନୁହେଁ। ତେଣୁ ଏ ସମସ୍ୟାକୁ ଦୂର କରିବା ପାଇଁ ଚିନ୍ତାଶୀଳ ବ୍ୟକ୍ତିମାନେ ଚିନ୍ତା କଲେ କିଭଳି ଛୋଟ ଛୋଟ ଅଞ୍ଚଳ ବିଷୟରେ ସବିଶେଷ ଧାରଣା କରିହେବ। ସେଥିପାଇଁ ସେମାନେ ଚିନ୍ତା କରି ପ୍ରସ୍ତୁତ କଲେ ମାନଚିତ୍ର। ତାହେଲେ ସେଇ ମାନଚିତ୍ର କଣ? ମାନଚିତ୍ର ସମ୍ବନ୍ଧରେ ଆସିଲା ବେଳକୁ ଆମ ମନକୁ ଆସୁଛି ମାନ ବୋଲି ଗୋଟିଏ ଶବ୍ଦ, ଯେଉଁ ମାନ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପଢିଛେ, ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ। ଯେତେବେଳେ ଆମେ ଗ୍ଲୋବର ପ୍ରସ୍ତୁତି ବିଷୟରେ ପଢିଥିଲେ, ସେତେବେଳେ ମାନ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ତାହେଲେ ସେଇ ଛୋଟ ଛୋଟ ଅଞ୍ଚଳକୁ କିଭଳି ମାନଚିତ୍ରରେ ଦର୍ଶାଯାଇ ପାରୁଛି, ତା ବିଷୟରେ ଆମେ ଦେଖିବା। ସେଇ ଦେଖିବା ପୂର୍ବରୁ ଆମେ ଟିକେ ଆଗେ ଦେଖିଦେବା ଯେ କିଭଳି ଛୋଟ ଛୋଟ ଅଞ୍ଚଳ ଗୁଡ଼ିକ ବଡ଼ ମାନଚିତ୍ରରେ ଆମେ ଜାଣିପାରିବା ସମ୍ଭବ ହେଉନାହିଁ। ଆସ ଦେଖିବା, ଏଇ ମାନଚିତ୍ର ଦେଖି ଆମେ ତା ବିଷୟରେ ଧାରଣା କରିବା। ପିଲାମାନେ, ତୁମେ ଲକ୍ଷ୍ୟ କର, ଦେଖ, ଏ ହେଉଛି ଆମ ପୃଥିବୀର ମାନଚିତ୍ର। ଆମେ ପୃଥିବୀକୁ ଗ୍ଲୋବରେ ଦେଖିଥିଲେ, ତାକୁ ମାନଚିତ୍ର ଆକାରରେ ଏକ କାଗଜ ଉପରେ ଆମେ ଦେଖୁଛେ। କିନ୍ତୁ ପିଲା ଲକ୍ଷ୍ୟ କର, ଏଇ ପୃଥିବୀରେ ଏଇ ମାନଚିତ୍ରରେ ଆମ ଭାରତକୁ ସହଜରେ ଚିହ୍ନିବା ସମ୍ଭବ ଯଦି ହେଉଛି, କିନ୍ତୁ ସେଥିରୁ ପୂର୍ଣ୍ଣ ଧାରଣା କିଛି ସୃଷ୍ଟି ହେଇପାରୁ ନାହିଁ। ଲକ୍ଷ୍ୟ କର, ଏଇଠି ଏ ହେଉଛି ଆମ ଭାରତର ମାନଚିତ୍ର। କେତେ ଛୋଟ ଅଞ୍ଚଳରେ ଆମେ ଏହାକୁ ଦେଖୁଛେ। କିନ୍ତୁ ଏଇ ଭାରତର ମାନଚିତ୍ରକୁ ଆମେ ଯଦି ଆଉ ଗୋଟିଏ କାଗଜରେ ତାର ସ୍ୱତନ୍ତ୍ର ତିଆରି କରିବା, ତାକୁ ଦେଖିବା କେତେ ବଡ଼ ଆକାରରେ ଆସୁଛି। ହଁ ପିଲେ, ଦେଖ, ସେ ପୃଥିବୀ ମାନଚିତ୍ରରେ ଆମେ ଭାରତକୁ ଯୋଉ ଦେଖିଥିଲେ, କେତେ ଛୋଟ ଆକାରରେ ଦେଖାଉଥିଲା। କିନ୍ତୁ ଏ ହେଉଛି ଆମ ଭାରତର ମାନଚିତ୍ର। ୟାକୁ ଦେଖ, କେତେ ବିସ୍ତୀର୍ଣ୍ଣ ଭାବରେ ଆମେ ଏଠି ଦେଖିପାରୁଛେ। ହେଲା, ତାହେଲେ ସେଇ ଭାରତ ଭିତରେ ଆମ ରାଜ୍ୟ ହେଉଛି ଓଡ଼ିଶା। ଏ ଓଡ଼ିଶା ଦେଖ, କେତିକି ଛୋଟ ଅଞ୍ଚଳ ଭିତରେ ଇଏ ଦେଖାଯାଉଛି। ଆମେ ଯଦି ଓଡ଼ିଶାର ଏକ ସ୍ୱତନ୍ତ୍ର ମାନଚିତ୍ର ଦେଖିବା, ତାର କିଭଳି ବିରାଟ ରୂପ ଆମେ ଦେଖିବା, ବର୍ତ୍ତମାନ ଲକ୍ଷ୍ୟ କର। ହଁ ପିଲାମାନେ ଦେଖ, ଆମେ ଭାରତ ମାନଚିତ୍ରରେ ଓଡ଼ିଶାକୁ ଦେଖିଥିଲେ, କେତିକି ଛୋଟିଆ ଜାଗାରେ ଦେଖାଯାଉଥିଲା। ଏବେ ଆମେ ଓଡ଼ିଶାର ଆମର ସ୍ୱତନ୍ତ୍ର ମାନଚିତ୍ର, ଏ ହେଉଛି ଆମ ରାଜ୍ୟ ଓଡ଼ିଶାର ମାନଚିତ୍ର ବା ଓଡ଼ିଶାର ଅବସ୍ଥିତିକି ଆମେ ଏଠି ଦେଖିପାରୁଛେ। ଏକ ବଡ଼ ଅଞ୍ଚଳରେ ଦେଖିବାରୁ ଆମେ ୟାକୁ ବିସ୍ତୃତ ଭାବରେ ଦେଖିପାରୁଛେ। କିନ୍ତୁ ମନେ ପକା, ଯେତେବେଳେ ପୃଥିବୀ ମାନଚିତ୍ର ଦେଖିଥିଲେ, ସେତେବେଳେ ଆମ ଦେଶ ଭାରତକୁ ଆମେ ଦେଖିପାରୁଥିଲେ, କିନ୍ତୁ ଓଡ଼ିଶାକୁ ସେଠି ଦେଖିପାରୁ ନଥିଲେ। ଏଇଭଳି ଆମେ ଗ୍ଲୋବରେ ସେଇଭଳି ବିରାଟ ବିରାଟ ଭୂଖଣ୍ଡକୁ ଦେଖୁଥିବା ସ୍ଥଳେ ଛୋଟ ଛୋଟ ଅଞ୍ଚଳକୁ ଆମେ ଦେଖିପାରୁନାହେଁ କିମ୍ବା ତା ବିଷୟରେ ସବିଶେଷ ତଥ୍ୟାବଳୀ ଜାଣିପାରୁ ନଥିଲେ। ତେଣୁ ସେଇ ଅସୁବିଧା ଦୂର କରିବା ପାଇଁ ଜନ୍ମ ନେଲା କିଏ ନା ମାନଚିତ୍ର। ତାହେଲେ ଏଇ ମାନଚିତ୍ର କ'ଣ, ଆସ ଜାଣିବା। ତାହେଲେ ପିଲାମାନେ, ସେଇ ମାନଚିତ୍ର କ'ଣ ତୁମେ ତ ଦେଖିଲ। ଯୋଉ ମାନଚିତ୍ର କଥା କହୁଥିଲେ, ତାହା ଏକ କାଗଜ ଉପରେ ପ୍ରସ୍ତୁତ କୌଣସି ଏକ ଭୂଭାଗର ବା ଭୂଖଣ୍ଡର ଅବସ୍ଥିତି। ତାହେଲେ ମାନଚିତ୍ର କହିଲେ ଆମେ କ'ଣ ବୁଝେ?
ଏକ ସମତଳ କାଗଜ ଉପରେ ପ୍ରସ୍ତୁତ କୌଣସି ଏକ ଅଞ୍ଚଳର ଅବସ୍ଥିତିକୁ ନିର୍ଦ୍ଦିଷ୍ଟ ମାନ ସାହାଯ୍ୟରେ ଦର୍ଶାଇବାକୁ ମାନଚିତ୍ର କୁହାଯାଏ। ତାହେଲେ ପିଲେ, ଯୋଉ ମାନ କଥା କହିଥିଲେ, ଆମେ ତ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ଆଜି ଆଉ ଟିକେ ତାକୁ ମନେ ପକେଇଦେବା। ତାହେଲେ ସେଇ ମାନଚିତ୍ର କଣ? ମାନଚିତ୍ରରେ ସେଇ ମାନ କଣ? ଦେଖ ପିଲେ, ମୁଁ ଏଇଠି ଗୋଟିଏ କଥା ନେଇଛି। ସେଇ ମାନ କହିଲେ ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନ ମଧ୍ୟରେ ପ୍ରକୃତ ଦୂରତା ଏବଂ ସେହି ଦୁଇଟି ସ୍ଥାନ ମଧ୍ୟରେ ମାନଚିତ୍ରରେ ଦୂରତାର ଅନୁପାତକୁ ମାନ ବୋଲି କୁହାଯାଏ। ମାନକୁ ମଧ୍ୟ ଆମେ ସ୍କେଲ ବୋଲି କହିଥାଉ। ଯେକୌଣସି ମାନଚିତ୍ରଟିଏ ପ୍ରସ୍ତୁତ କଲାବେଳେ ପ୍ରଥମେ ମାନ ନିରୂପଣ କରାଯାଇ ମାନଚିତ୍ରଟି ପ୍ରସ୍ତୁତ କରାଯାଏ। ତାହେଲେ ସେଇ ମାନକୁ ଆଉ ଥରେ ଆମେ ମନେ ପକେଇଦେବା। ସେଇ ମାନ କହିଲେ ଆମେ କଣ ବୁଝୁଛେ? ଦେଖ, ମନେକର ପିଲେ, ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ହେଉଛି 500 କିଲୋମିଟର। ସେହି 500 କିଲୋମିଟରକୁ ଦର୍ଶାଇବା ପାଇଁ ଯଦି ମୁଁ ଗୋଟେ ମାନଚିତ୍ରରେ 10 ସେଣ୍ଟିମିଟର ଜାଗା ନିଏ, ତେବେ ତାହେଲେ ମାନ କଣ ହବ ନା, ଇଏ ରହୁଛି 500 କିଲୋମିଟର, ଇଏ ହଉଛି 10 ସେଣ୍ଟିମିଟର। ତାହେଲେ 500 ଅନୁପାତ 10 ବା 50 ଅନୁପାତ 1। ଅର୍ଥାତ୍ ମାନଚିତ୍ରରେ 1 ସେଣ୍ଟିମିଟର ସମାନ 50 ଭୂପୃଷ୍ଠରେ 50 କିଲୋମିଟର ସ୍ଥାନକୁ ସୂଚାଇଥାଏ। ଠିକ ସେଇଭଳି ଯଦି ସେହି 500 କିଲୋମିଟରକୁ ମାନଚିତ୍ରରେ ଦର୍ଶାଇବା ପାଇଁ ମୁଁ 5 ସେଣ୍ଟିମିଟର ଜାଗା ନିଏ, ତେବେ ସେମାନଙ୍କର ଅନୁପାତ 500 ଅନୁପାତ 5 ସମାନ 100 ଅନୁପାତ 1। ଅର୍ଥାତ୍ ଭୂପୃଷ୍ଠରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା 100 କିଲୋମିଟର ପାଇଁ ମାନଚିତ୍ରରେ ସେଇ ଦୁଇଟି ସ୍ଥାନ ମଧ୍ୟରେ ଦୂରତା 1 ସେଣ୍ଟିମିଟର ବ୍ୟବଧାନ ରହିଥାଏ। ଠିକ ସେଇଭଳି ଯଦି ସେହି 500 କିଲୋମିଟରକୁ ସୂଚେଇବା ପାଇଁ ଆମେ ମାନଚିତ୍ରରେ 4 ସେଣ୍ଟିମିଟର ଜାଗା ନେବା, ତେବେ ସେମାନଙ୍କର ଅନୁପାତ ହେବ 500 ଅନୁପାତ 4 ସମାନ 125 ଅନୁପାତ 1। ଅର୍ଥାତ୍ ଭୂପୃଷ୍ଠରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା 125 କିଲୋମିଟର ହେଲେ ମାନଚିତ୍ରରେ ସେହି ସ୍ଥାନ ଦୁଇଟି ମଧ୍ୟରେ ଅନୁପାତ, ମାନଚିତ୍ରରେ ସେହି ସ୍ଥାନ ଦୁଇଟି ମଧ୍ୟରେ ବ୍ୟବଧାନ 1 ସେଣ୍ଟିମିଟର। ପୁନର୍ବାର ଲକ୍ଷ୍ୟ କର, ସେଇଭଳି ଯଦି ସେଇ ଦୁଇଟି ସ୍ଥାନ ମଧ୍ୟରେ ଦୂରତା 500 କିଲୋମିଟରକୁ ଦର୍ଶାଇବା ପାଇଁ ଆମେ ମାନଚିତ୍ରରେ 2 ସେଣ୍ଟିମିଟର ଜାଗା ନିଏ, ତେବେ ତାର ଅନୁପାତ ହେବ କେତେ? 500 ଅନୁପାତ 2 ସମାନ 250 ଅନୁପାତ 1। ଅର୍ଥାତ୍ ମାନଚିତ୍ରରେ 1 ସେଣ୍ଟିମିଟର ସମାନ ଭୂପୃଷ୍ଠରେ 250 କିଲୋମିଟର। ତେଣୁ ଏଠି ମାନ ହେଉଛି 1 ଅନୁପାତ 250, ଅର୍ଥାତ୍ ମାନଚିତ୍ରରେ 1 ସେଣ୍ଟିମିଟର ସମାନ 250 କିଲୋମିଟର। ଠିକ ସେଇଭଳି ସେଇ 500 କିଲୋମିଟରକୁ ଯଦି ମାନଚିତ୍ରରେ ଆମେ 1 ସେଣ୍ଟିମିଟର ସ୍ଥାନରେ ଦର୍ଶାଇବା, ତେବେ ତାର ଅନୁପାତ ହେବ 500 ଅନୁପାତ 1। ତେଣୁ ଏଠି ଭୂପୃଷ୍ଠରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା 500 କିଲୋମିଟର ହେଲା ବେଳକୁ ମାନଚିତ୍ରରେ ସେଇ ସ୍ଥାନ ଦୁଇଟି ମଧ୍ୟରେ ଦୂରତା ମାତ୍ର 1 ସେଣ୍ଟିମିଟର। ତେଣୁ ଏଇଭଳି ବିଭିନ୍ନ ମାନକୁ ଆଧାର କରି ଆମେ ଭିନ୍ନ ଭିନ୍ନ ଅଞ୍ଚଳକୁ ମାନଚିତ୍ରରେ ଦର୍ଶାଇଥାଏ। ଗୋଟେ ବିରାଟ ଅଞ୍ଚଳକୁ ମଧ୍ୟ ମାନଚିତ୍ରରେ ଦର୍ଶାଇଥାଏ ଏବଂ ଏକ କ୍ଷୁଦ୍ର ଅଞ୍ଚଳକୁ ମଧ୍ୟ ମାନଚିତ୍ରରେ ଆମେ ଦର୍ଶାଇଥାଏ। ଏହା ପୂର୍ବରୁ ତମକୁ ଯୋଉ ମାନଚିତ୍ର ଦେଖେଇଥିଲି, ସେଥିରେ ଆମେ ଲକ୍ଷ୍ୟ କରିଥିଲେ, ପୃଥିବୀ ମାନଚିତ୍ରରେ ଆମେ ଯଦି ଆମ ରାଜ୍ୟକୁ ଖୋଜିବା, ତେବେ ଆମ ରାଜ୍ୟକୁ ଆମେ ପାଇବା ନାହିଁ। ହୁଏତ ଆମ ଦେଶକୁ ଆମେ ଦେଖିପାରୁଥିଲେ, କିନ୍ତୁ ରାଜ୍ୟକୁ ପାଉ ନଥିଲେ। କାହିଁକି ନା ଆମ ରାଜ୍ୟର ଆକୃତି ନିହାତି, ଆକାର ନିହାତି ଛୋଟ ଥିଲା। କିନ୍ତୁ ଯେତେବେଳେ ଆମେ ଆମ ରାଜ୍ୟର ମାନଚିତ୍ର ଦେଖିଲେ, ସେତେବେଳେ ଆମେ ଆମ ରାଜ୍ୟର ବିଭିନ୍ନ ଜିଲ୍ଲା, ବିଭିନ୍ନ ସହର, ଏମାନଙ୍କୁ ମଧ୍ୟ ଆମେ ପରିଷ୍କାର ଭାବରେ ଦେଖିପାରୁଥିଲେ। ଏହା ସମ୍ଭବ ହେଉଛି କାହା ପାଇଁ? କେବଳ ଏଇ ମାନ ପାଇଁ। ତେଣୁ ମାନଚିତ୍ରଟିଏ ପ୍ରସ୍ତୁତ କଲା ବେଳେ ମାନକୁ ଆଧାର କରି ମାନଚିତ୍ର ପ୍ରସ୍ତୁତ କରାଯାଏ। ତାହେଲେ ଏଇ ମାନ ଆମେ କଣ କହିଥିଲେ, ଆଉ ଟିକେ ମନେ ପକେଇଦେବା। ସେହି ମାନ କହିଲେ ଭୂପୃଷ୍ଠରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଏବଂ ମାନଚିତ୍ରରେ ସେହି ସ୍ଥାନ ଦୁଇଟି ମଧ୍ୟରେ ଦୂରତାର ଅନୁପାତକୁ ମାନ କୁହାଯାଏ। ଯୋଉ ମାନ କଥା ତମେ ଯଦି ତମର ଯୋଉ ମୋବାଇଲରେ ପଢୁଛ ପିଲେ, ତମ ଯୋଉ ଅକ୍ଷର ଯଦି କେତେବେଳେ ଦେଖା ନଯାଏ କି କଣ ଗୋଟେ ଚିତ୍ରଟେ ଦେଖା ନଯାଏ, ତମେ ସେଇ ତମ ମୋବାଇଲର ସ୍କ୍ରିନ୍ ଟଚରେ ତାକୁ ବଡ କରିଦିଅ, ଛୋଟ କରିଦିଅ। ତାହେଲେ ଏହା ସମ୍ଭବ ହୁଏ କୋଉଥିପାଇଁ? କେବଳ ସେଇ ମାନ ପାଇଁ।
ଏ ମୋବାଇଲ ଯନ୍ତ୍ରଟି ସେଇ ମାନ ଆଧାରରେ ପ୍ରସ୍ତୁତ ହୋଇଥିବାରୁ ଆମେ ଚାହିଁଲେ ତାକୁ ଛୋଟ କରିଦିଏ, ଚାହିଁଲେ ତାକୁ ବଡ଼ କରିଦିଏ। ତେଣୁ ମାନ ସମ୍ବନ୍ଧରେ ଆମେ ଜାଣିଦେଲେ। ବର୍ତ୍ତମାନ ଆମେ ଜାଣିବା ମାନଚିତ୍ର କେତେ ପ୍ରକାର ସବୁ। ପିଲେ, ମାନଚିତ୍ର ଆମର ବିଭିନ୍ନ ପ୍ରକାର ରହିଛି। ତା ଭିତରୁ ଗୋଟିଏ କହିବା ଆମେ ପ୍ରାକୃତିକ ମାନଚିତ୍ର, ଆଉ ଏକ ପ୍ରକାର ମାନଚିତ୍ର କହିବା ରାଜନୀତିକ ମାନଚିତ୍ର, ଆଉ ଏକ ପ୍ରକାର ମାନଚିତ୍ର ରହିଛି ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ତେବେ ଆମେ ସେଗୁଡ଼ିକୁ ଗୋଟି ଗୋଟି କରି ଆଲୋଚନା କରିବା, କେଉଁ ମାନଚିତ୍ରକୁ କି ପ୍ରକାର ମାନଚିତ୍ର କୁହାଯାଏ। ତାହେଲେ ପିଲାମାନେ, ଆମେ ଆଲୋଚନା କଲେ ଯେ ବିଭିନ୍ନ ପ୍ରକାର ମାନଚିତ୍ର ରହିଛି। ସେଗୁଡ଼ିକ ହେଉଛି ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ଏବଂ ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ତାହେଲେ ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ଏଇ ପ୍ରାକୃତିକ ମାନଚିତ୍ର କଣ। ମୁଁ ତୁମକୁ ଗୋଟିଏ ମାନଚିତ୍ର ଦେଖାଉଛି, ସେ ପ୍ରାକୃତିକ ମାନଚିତ୍ର କଣ ଆମେ ଜାଣିବା। ତାହେଲେ ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଯେଉଁ ପ୍ରାକୃତିକ ମାନଚିତ୍ର କଥା କହିଥିଲି, ଇଏ ଏକ ମାନଚିତ୍ର। ଏଠି ଲକ୍ଷ୍ୟ କର, ଏ ହେଉଛି କାହାର ମାନଚିତ୍ର? ତୁମେ ତ ମାନଚିତ୍ର ଆଗରୁ ଅନ୍ୟ ଶ୍ରେଣୀ ମାନଙ୍କରେ ପଢିଥିବ। ଏ ହେଉଛି ଭାରତର ମାନଚିତ୍ର। କିନ୍ତୁ ପିଲେ, ତୁମେ ପୂର୍ବରୁ ଦେଖିଥିବା ମାନଚିତ୍ର, ଯେଉଁ ମାନଚିତ୍ରରେ ରାଜ୍ୟ, ଜିଲ୍ଲା ଏସବୁ ଦେଖ, ଏ ମାନଚିତ୍ରରେ ସେସବୁ ଦେଖାଯାଉ ନାହିଁ। କେବଳ ରଙ୍ଗକୁ ଆଧାର କରି ବିଭିନ୍ନ ଅଞ୍ଚଳକୁ ଏଥିରେ ଦର୍ଶାଯାଇଛି। ଏ ପ୍ରକାର ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ତାହେଲେ ପ୍ରାକୃତିକ ମାନଚିତ୍ର କଣ? ବିଭିନ୍ନ ପ୍ରକାର ପ୍ରାକୃତିକ ତଥ୍ୟାବଳୀକୁ ଆଧାର କରି ଯେଉଁ ମାନଚିତ୍ର ପ୍ରସ୍ତୁତ କରାଯାଏ, ତାହାକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ତାହେଲେ ସେଇ ପ୍ରାକୃତିକ ତଥ୍ୟାବଳୀ କଣ? ପ୍ରାକୃତିକ ତଥ୍ୟାବଳୀ କହିଲେ ଆମେ ପ୍ରକୃତି ସୃଷ୍ଟ ଜିନିଷ ଯଥା ନଦୀ, ନାଳ, ପର୍ବତ, ସମୁଦ୍ର, ଝରଣା ଇତ୍ୟାଦି, ଏହାକୁ ଆଧାର କରି, ପାହାଡ଼, ପର୍ବତ ଏସବୁ ଭୂମି ରୂପକୁ ଆଧାର କରି ଯେଉଁ ମାନଚିତ୍ରରେ ଦର୍ଶାଯାଇଥାଏ, ସେ ପ୍ରକାର ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ଲକ୍ଷ୍ୟ କର, ଏ ପ୍ରକାର ମାନଚିତ୍ରରେ କୌଣସି ଭୂଭାଗର ଅର୍ଥାତ୍ କୌଣସି ସ୍ଥଳଭାଗର ନିର୍ଦ୍ଦିଷ୍ଟ ସୀମାକୁ ସୂଚାଯାଇ ନଥାଏ। ଅର୍ଥାତ୍ କୌଣସି ରାଜ୍ୟ ବା ଜିଲ୍ଲା କି କୌଣସି ସହର ବା ଅଞ୍ଚଳର ନିର୍ଦ୍ଦିଷ୍ଟ ସୀମାରେଖାକୁ ସୂଚାଯାଇ ନଥାଏ। କେବଳ ପ୍ରାକୃତିକ ତଥ୍ୟାବଳୀକୁ ନେଇ ବା ପ୍ରକୃତି ସୃଷ୍ଟ ଜିନିଷକୁ ନେଇ ଏ ପ୍ରକାର ମାନଚିତ୍ରକୁ ବିଭିନ୍ନ ରଙ୍ଗ ଆକାରରେ ଦର୍ଶାଯାଇଥାଏ। ଏହାକୁ ପ୍ରାକୃତିକ ମାନଚିତ୍ର ଆମେ କହୁଛେ। ଦ୍ୱିତୀୟରେ ଆମେ ଦେଖିବା ରାଜନୀତିକ ମାନଚିତ୍ର। ଲକ୍ଷ୍ୟ କର ପିଲେ, ଏ ହେଉଛି କାହାର ମାନଚିତ୍ର ନା ଏ ହେଉଛି ଆମ ଦେଶ ଭାରତର ରାଜନୀତିକ ମାନଚିତ୍ର। ଏ ହେଉଛି ଆମ ଭାରତର ଭୂଭାଗ। ତା ମଧ୍ୟରେ ଲକ୍ଷ୍ୟ କର, ବିଭିନ୍ନ ରାଜ୍ୟମାନଙ୍କୁ କିଭଳି ଦର୍ଶାଯାଇଛି ଏବଂ ବିଭିନ୍ନ ରାଜ୍ୟମାନଙ୍କର ମଧ୍ୟ ସୀମାରେଖା ତା ଭିତରେ ସ୍ପଷ୍ଟ ଭାବରେ ବାରି ହେଉଛି। ତେଣୁ ଯେଉଁ ମାନଚିତ୍ରରେ ବିଭିନ୍ନ ଅଞ୍ଚଳର ସୀମାକୁ ନେଇକରି ସୃଷ୍ଟ ଅଞ୍ଚଳକୁ ଦର୍ଶାଯାଇଥାଏ, ତାହାକୁ ଆମେ ରାଜନୀତିକ ମାନଚିତ୍ର କହିଥାଏ। ବିଭିନ୍ନ ଅଞ୍ଚଳକୁ ଦେଖାଇବା ପାଇଁ ଆମେ ସିନା ରଙ୍ଗର ବ୍ୟବହାର କରିଥାଏ, କିନ୍ତୁ ସେଇ ରଙ୍ଗ ପ୍ରକୃତ ତାର ଭୂଭାଗକୁ ସୂଚାଇ ନଥାଏ। ଅନ୍ୟ ଅଞ୍ଚଳ ଠାରୁ ପୃଥକ କରିବା ପାଇଁ ବିଭିନ୍ନ ରଙ୍ଗରେ ଆମେ ତାକୁ ପାର୍ଥକ୍ୟ ଦର୍ଶାଇଥାଏ। ବର୍ତ୍ତମାନ ଦୁଇଟି ଯାକ ମାନଚିତ୍ରକୁ ଆମେ ଲକ୍ଷ୍ୟ କରିବା। ଏ ତ ଦେଖିଲେ ଆମେ ଭାରତର ରାଜନୀତିକ ମାନଚିତ୍ର। ବର୍ତ୍ତମାନ ଏଇ ଭାରତର ପ୍ରାକୃତିକ ମାନଚିତ୍ରକୁ ଦେଖ। ଏଠି କୌଣସି ଅଞ୍ଚଳର ସୀମାରେଖାକୁ ଦର୍ଶାଯାଇ ନାହିଁ, କିନ୍ତୁ ବିଭିନ୍ନ ଭୂଭାଗକୁ ଆମେ ରଙ୍ଗ ମାଧ୍ୟମରେ ସୂଚାଇଛେ। ତୁମେ ବିଭିନ୍ନ ପୂର୍ବରୁ ରଙ୍ଗ ବିଷୟରେ ପଢିଛ, କେଉଁ ରଙ୍ଗ କେଉଁ ଭୂଭାଗକୁ ସୂଚାଏ। ଆଗାମୀ ସମୟରେ ମଧ୍ୟ ଆମେ ପଢିବା। ବର୍ତ୍ତମାନ ଲକ୍ଷ୍ୟ କର, ଖାଲି ରଙ୍ଗ ଆଧାରରେ ଇଏ ପ୍ରସ୍ତୁତ ହେଇଛି, କିନ୍ତୁ କୌଣସି ଅଞ୍ଚଳର ସୀମା ସରହଦକୁ ନେଇ ପ୍ରସ୍ତୁତ ହୋଇ ନାହିଁ। ତାହେଲେ ଏ ପ୍ରକାର ମାନଚିତ୍ରକୁ ଆମେ ପ୍ରାକୃତିକ ମାନଚିତ୍ର କହୁଛେ, ଯାହା ପ୍ରାକୃତିକ ତଥ୍ୟାବଳୀକୁ ନେଇକରି। କିନ୍ତୁ ଏ ପ୍ରକାର ମାନଚିତ୍ରକୁ ଆମେ ରାଜନୀତିକ ମାନଚିତ୍ର କହୁଛେ, ଯାହା ଗମନାଗମନ ଏବଂ ଅନ୍ୟାନ୍ୟ ତଥ୍ୟ ପାଇଁ ଆମକୁ ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ ବିଭିନ୍ନ ଅଞ୍ଚଳର ସୀମା ମଧ୍ୟ ସ୍ପଷ୍ଟ ରୂପେ ବାରି ହୋଇଥାଏ। ଏ ପ୍ରକାର ମାନଚିତ୍ରକୁ ଆମେ ରାଜନୀତିକ ମାନଚିତ୍ର କହିଥାଏ।
ତୃତୀୟ ପ୍ରକାରର ମାନଚିତ୍ର ହେଉଛି ପିଲେ, ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଲକ୍ଷ୍ୟ କର, ଏ ମଧ୍ୟ ଅନ୍ୟ ଏକ ମାନଚିତ୍ର, କିନ୍ତୁ ଏ ମାନଚିତ୍ରରେ ଲକ୍ଷ୍ୟ କର, କେବଳ ଗୁଡ଼ିଏ ଗାର ଗୁଡ଼ିଏ ପଡ଼ିଛି, ଯାହା ମାଧ୍ୟମରେ ଆମେ ଦେଖାଉଛେ ଭାରତର ଆକାଶ ପଥ, ଅର୍ଥାତ୍ ଭାରତର କେଉଁ କେଉଁ ସ୍ଥାନରେ ବିମାନ ଘାଟି ବା ବିମାନ ବନ୍ଦର ରହିଛି, ତାକୁ ଏହା ସୂଚାଉଛି। ଏ ମାନଚିତ୍ରଟି କେବଳ ଭାରତର ଆକାଶ ପଥ ସମ୍ପର୍କରେ ସୂଚନା ଦେଉଥିବାରୁ ଏହାକୁ ଆମେ ଏକ ପ୍ରାସଙ୍ଗିକ ବା ତଥ୍ୟଭିତ୍ତିକ ମାନଚିତ୍ର କହୁଛେ। ଏହା କେଉଁ ତଥ୍ୟ ଆମକୁ ଦେଉଛି ନା ଭାରତର ଆକାଶ ପଥ ବିଷୟରେ। ସେଇଭଳି ଆଉ ଏକ ମାନଚିତ୍ର ମୁଁ ତୁମକୁ ଦେଖାଉଛି। ଏଇ ମାନଚିତ୍ରଟିକୁ ଲକ୍ଷ୍ୟ କର। ଏଇ ମାନଚିତ୍ରଟିରେ ବିଭିନ୍ନ ଶିଳ୍ପ ବିଷୟରେ ସୂଚନା ଦେଉଛି। ତୁମେ ଲକ୍ଷ୍ୟ କର, ବିଭିନ୍ନ ଶିଳ୍ପର ସଂକେତ ରହିଛି। ତେଣୁ ଏ ପ୍ରକାର ମାନଚିତ୍ରକୁ ଆମେ ପ୍ରାସଙ୍ଗିକ ବା ତଥ୍ୟଭିତ୍ତିକ ମାନଚିତ୍ର କହିଥାଉ। ତାହେଲେ ସେଇ ପ୍ରାସଙ୍ଗିକ ବା ତଥ୍ୟଭିତ୍ତିକ ମାନଚିତ୍ର ଆମେ କାହାକୁ କହିବା ନା ଯେଉଁ ମାନଚିତ୍ରରେ କୌଣସି ଏକ ପ୍ରସଙ୍ଗ ବା ତଥ୍ୟକୁ ଆଧାର କରି ମାନଚିତ୍ର ପ୍ରସ୍ତୁତ ହୋଇଥାଏ, ତାହାକୁ ପ୍ରାସଙ୍ଗିକ ବା ତଥ୍ୟଭିତ୍ତିକ ମାନଚିତ୍ର କୁହାଯାଏ। ପିଲାମାନେ, ଏଇଟିକୁ ଲକ୍ଷ୍ୟ କର। ତୁମେ ଏଇଟିକୁ ଭାବୁଥିବ ଗୋଟେ ବହି ବୋଲି। ହଁ, ଇଏ ଏକ ବହି, କିନ୍ତୁ ସ୍ୱତନ୍ତ୍ର ଧରଣର ବହି ଅଟେ। ଏ ବହିଟିରେ ଲକ୍ଷ୍ୟ କର ତୁମେ, କଣ ସବୁ ଦେଇଛି ନା ବିଭିନ୍ନ ପ୍ରକାର ମାନଚିତ୍ର ଦେଇଛି। ୟାକୁ ଲକ୍ଷ୍ୟ କର, ଏ ହେଉଛି ଓଡ଼ିଶାର ପ୍ରାକୃତିକ ମାନଚିତ୍ର। ଏପଟେ ଲକ୍ଷ୍ୟ କର, ଏ ହେଉଛି ଓଡ଼ିଶାର ରାଜନୈତିକ ମାନଚିତ୍ର। ଏ ହେଉଛି ଓଡ଼ିଶାର ବିଭିନ୍ନ ତଥ୍ୟ ଉପରେ, ଖଣିଜ, ବୃଷ୍ଟିପାତ, ଫସଲ ଇତ୍ୟାଦି ବିଷୟରେ, ଇତ୍ୟାଦି ତଥ୍ୟ ବିଷୟରେ ବିଭିନ୍ନ ପ୍ରକାର ମାନଚିତ୍ର। ଅର୍ଥାତ୍ ଏଇ ବହିଟିରେ ପ୍ରାକୃତିକ ମାନଚିତ୍ର ରହିଛି, ରାଜନୈତିକ ମାନଚିତ୍ର ରହିଛି, ତଥ୍ୟ ଭିତ୍ତିକ ମାନଚିତ୍ର ମଧ୍ୟ ରହିଛି। ଠିକ ସେଇଭଳି ଏ ଲକ୍ଷ୍ୟ କର, ଏ ହେଉଛି ଭାରତର ରାଜନୈତିକ ମାନଚିତ୍ର, ଏପଟେ ଭାରତର ପ୍ରାକୃତିକ ମାନଚିତ୍ର। ଏଇଭଳି ବିଭିନ୍ନ ଅଞ୍ଚଳର ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ତଥ୍ୟଭିତ୍ତିକ ମାନଚିତ୍ର, ଏଇଭଳି ବିଭିନ୍ନ କଥା ବା ବିଭିନ୍ନ ମାନଚିତ୍ର ଏ ପୁସ୍ତକରେ ସାମିଲ ହୋଇ ରହିଛି। ତାହେଲେ ଏଇଭଳି ଯେଉଁ ପୁସ୍ତକରେ ବିଭିନ୍ନ ପ୍ରକାର ମାନଚିତ୍ର ଯଥା ପ୍ରାକୃତିକ, ରାଜନୈତିକ ଏବଂ ତଥ୍ୟଭିତ୍ତିକ ମାନଚିତ୍ର ସାମିଲ ହୋଇ ରହିଥାଏ, ସେ ପ୍ରକାର ମାନଚିତ୍ରକୁ, ସେ ପ୍ରକାର ପୁସ୍ତକକୁ ଆମେ ଆଟଲାସ ବୋଲି କହିଥାଉ। ତେଣୁ ଆଟଲାସରେ ବିଭିନ୍ନ ପ୍ରକାର ମାନଚିତ୍ର ରହିଥାଏ। ତେଣୁ ଯେଉଁ ବହିରେ ବିଭିନ୍ନ ପ୍ରକାର ମାନଚିତ୍ର ରହିଥାଏ, ସେ ବହିଟିକୁ ଆମେ ଆଟଲାସ ବୋଲି କହିଥାଉ। ତାହେଲେ ପିଲେ, ଆଜି ଆମେ ତ ଏଇ ପର୍ଯ୍ୟନ୍ତ ପଢିଲେ। କଣ କଣ ଖାଲି ମୂଳରୁ ପଢିଲେ, ଆମେ ଟିକେ ମନେ ପକେଇଦେବା ଯେ ଆମ ବିଶାଳ ପୃଥିବୀ ବିଷୟରେ ଧାରଣା କରିବା ସମ୍ଭବ ନ ହେବାରୁ ଆମେ ଗ୍ଲୋବର ତିଆରି କଲୁ ଏବଂ ଗ୍ଲୋବରେ ଆମେ କେବଳ ବିରାଟ ବିରାଟ ଭୂଖଣ୍ଡ ଛାଡ଼ିଦେଲେ ଛୋଟ ଛୋଟ ଅଞ୍ଚଳକୁ ଜାଣିପାରିଲୁ ନାହିଁ ବା ତା ବିଷୟରେ ତଥ୍ୟ ଆହରଣ କରିପାରିଲୁ ନାହିଁ। ତେଣୁ ସେ ଅସୁବିଧାକୁ ଦୂର କରିବା ପାଇଁ ମାନଚିତ୍ର ପ୍ରସ୍ତୁତ କଲୁ। ଏବଂ ସେଇ ମାନଚିତ୍ର କହିଲେ ଆମେ କଣ ବୁଝୁଛୁ ନା ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ମାନ ସହାୟତାରେ କୌଣସି ଏକ ଅଞ୍ଚଳକୁ ସୂଚାଇବା ପାଇଁ ଯେଉଁ ବା ସୂଚାଇ ଯେଉଁ ଚିତ୍ରଟିଏ ପ୍ରସ୍ତୁତ କରାଯାଇଥାଏ ବା ଯେଉଁ କାଗଜ ଉପରେ ତାକୁ ପ୍ରସ୍ତୁତ କରାଯାଇଥାଏ, ତାହାକୁ ଆମେ ମାନଚିତ୍ର କହିଥାଉ। ଏବଂ ତାପରେ ଆମେ ମାନ ବିଷୟରେ ଆଲୋଚନା କରିଥିଲେ। ମାନ କହିଲେ ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନରେ ମଧ୍ୟରେ ଦୂରତା ଏବଂ ମାନଚିତ୍ରରେ ସେ ଦୁଇଟି ସ୍ଥାନ ମଧ୍ୟରେ ଦୂରତାର ଅନୁପାତକୁ ମାନ କୁହାଯାଏ। ବିଭିନ୍ନ ପ୍ରକାର ମାନର ସହାୟତା ନେଇ ଆମେ ଛୋଟ ଛୋଟ ବା ବଡ଼ ବଡ଼ ଅଞ୍ଚଳକୁ ମାନଚିତ୍ରରେ ଦେଖାଇଥାଉ। ଏହି ମାନଚିତ୍ର ବିଭିନ୍ନ ପ୍ରକାରର, ଆମେ କହୁଛେ ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ଏବଂ ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏବଂ ଏଇ ବିଭିନ୍ନ ପ୍ରକାର ମାନଚିତ୍ର ଗୁଡ଼ିକ ଯେଉଁ ପୁସ୍ତକରେ ରହିଥାଏ, ସେଇ ପୁସ୍ତକକୁ ଆଟଲାସ ବୋଲି କହିଥାଏ। ତାହେଲେ ଏତିକି କଥା ଆଜି ଆମେ ପଢିଲେ। ତାହେଲେ ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବିଦାୟ ନେବା ରହୁଛି। ଧନ୍ୟବାଦ।